ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି ଯେ ଆପଣଙ୍କର ମାନସିକ ଚିକିତ୍ସା ଚାଲିଥିଲା, ଅଧାରୁ ଆପଣ ହୁଏତ ପଳେଇ ଆସିଛନ୍ତି। ତ ସତରେ କ'ଣ ଏଥିରେ ସତ୍ୟତା ଅଛି ଯେ ଆପଣ ଯେଉଁ ପ୍ରକାରର ଆଟାକ୍ କରୁଛନ୍ତି ତା ଗୋଟିଏ ମାନସିକ ଅସୁସ୍ଥତା ସହିତ ତୁଳନୀୟ?
ଯିଏ ଏଇ ଅଭିଯୋଗ ଆଣୁଛନ୍ତି, ସେ ୟା ଉପରେ କହିପାରିବେ ଯେ ତାଙ୍କର ମାନସିକ ଅବସ୍ଥା ଠିକ୍ ଅଛି କି ମୋର ମାନସିକ ଅବସ୍ଥା ଠିକ୍ ନାହିଁ। ମୁଁ ତ ଯେଉଁ ପ୍ରଶ୍ନମାନ ପଚାରୁଛି ଯେ 5Tଟା କ'ଣ, 5T ଯଦି ଗୋଟେ ବିଭାଗ, ତାର ସେକ୍ରେଟାରୀ କିଏ, ତାର ମନ୍ତ୍ରୀ କିଏ, ଅନ୍ୟାନ୍ୟ କର୍ମଚାରୀ କିଏ, ଆଉ ଯଦି 5T ଗୋଟେ ବିଚାରଧାରା, ଏଇଟା କେଉଁ ବିଚାରଧାରା?
5T ଏକ ବିଚାରଧାରା।
5T ବିଚାରଧାରା ଯଦି ବିଚାରଧାରା, ତାହେଲେ ବିଚାରଧାରାରେ ରହିବ। ସେଟା କେବଳ ଲୁଟି ଖାଇବା, ଓଡ଼ିଶାକୁ ଲୁଟି ଖାଇବାଟା ଗୋଟେ ବିଚାରଧାରା ବୋଲି ଧରାଯିବ। ଓଡ଼ିଶାରେ ଆଜି ଆମେ ଓଡ଼ିଆମାନେ, ଆମର ଅବସ୍ଥା କ'ଣ? ଆଜି ଛୋଟିଆ କାମଟେ କରିବା ପାଇଁ ତାମିଲନାଡ଼ୁରୁ ଠିକ୍ କଣ୍ଟ୍ରାକ୍ଟର ଆସୁଛି। ଆମ ପିଲା ତାମିଲନାଡ଼ୁ ଯାଉଛି, ଅନ୍ୟାନ୍ୟ ଜାଗାରେ ଯାଉଛି, କାମ କରୁଛି, ମାଡ଼ ଖାଉଛି। କିନ୍ତୁ ଓଡ଼ିଶାରେ ସବୁ ତାମିଲ। ଇଭେନ୍ ପ୍ରକ୍ଲେନ୍ ମେସିନ୍ ଗୋଟେ ଆସୁଛି ତାମିଲନାଡ଼ୁରୁ।
ଆପଣ କ'ଣ ତଥ୍ୟ ସହିତ କହୁଛନ୍ତି ନା କେବଳ କହିବା ପାଇଁ?
ଚାଲ, ଫଟୋ ସହିତ ମୁଁ ଆପଣଙ୍କୁ ଦେଇଦେବି। ଆଜି ପୁରୀରେ ହଉ କି ସମ୍ବଲପୁରରେ ହଉ, ଟୋଟାଲ ତାମିଲନାଡ଼ୁର ଲୋକ କାମ କରୁଛନ୍ତି।
ନାଇଁ, ଏ ସମ୍ପର୍କରେ କ'ଣ ଆପଣ ବିଧିବଦ୍ଧ ଭାବରେ ଜାଣି ସାରିଲେଣି ଯେ କେତେ ପ୍ରୋଜେକ୍ଟରେ ତାମିଲନାଡୁ କାମ କରୁଛନ୍ତି?
କେତେ ତାମିଲନାଡ଼ୁର ଲୋକ କେତେ ପ୍ରୋଜେକ୍ଟରେ କାମ କରୁଛନ୍ତି, କେତେ ଇଲେକ୍ଟ୍ରିକ୍ କାମରେ କାମ, ମାନେ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ସରେ କାମ କରୁଛନ୍ତି, ସବୁ ଦେଇଦେବି ତଥ୍ୟ ଆପଣଙ୍କୁ।
ତ ଆପଣ ତଥ୍ୟ ସମ୍ବଳିତ କଥା କହିଲେ ଲୋକ ତାକୁ ବିଶ୍ୱାସ କରିବେ।
ହଁ, ମୁଁ ନିଶ୍ଚୟ ବିଧାନସଭାରେ, ଆପଣ ବିଧାନସଭା ଅଧିବେଶନ ହଉ, ଆପଣଙ୍କୁ ବିଧାନସଭା ଅଧିବେଶନରେ କେତେ ତାମିଲ ଲୋକ କେଉଁ ହିସାବରେ ସେମାନଙ୍କୁ କାମ ଦିଆହେଇଛି, କାମର ଆଧାର କ'ଣ, ସବୁ କଥା ତ ବିଧାନସଭାରେ ଉଠିବ ନା।
ଆଉ ପ୍ରମାଣ କରିବେ ଆପଣ?
ନିଶ୍ଚିତ ଭାବରେ ପ୍ରମାଣ କରିବେ।
ଶ୍ରୀଯୁକ୍ତ ମିଶ୍ର, ଆପଣ ବ୍ୟକ୍ତିଗତ ଭାବରେ ରାଗିଛନ୍ତି କି 5T ସଚିବଙ୍କ ଉପରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ? ଏହା ଆପଣଙ୍କର ବ୍ୟକ୍ତିଗତ ଆକ୍ରୋଶର କାରଣ କି?
ମୋର ମୁଖ୍ୟମନ୍ତ୍ରୀ ସହିତ କୌଣସି ସମ୍ପର୍କ ନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟ୍ରେ ଥିଲି। ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ବ୍ୟକ୍ତିଗତ କିଛି ନାହିଁ। ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଆସେ, ମୋତେ ମୁଖ୍ୟମନ୍ତ୍ରୀକୁ ଘୃଣା ଲାଗେ। ମୋର ତାଙ୍କର ବ୍ୟକ୍ତିଗତ ସହିତ ମୋର କିଛି ସମ୍ପର୍କ ହିଁ ନାହିଁ। ନବୀନ ବାବୁ ବ୍ୟକ୍ତିଗତ ସମ୍ପର୍କ କିଛି।
କିନ୍ତୁ ଆପଣଙ୍କ ନାଁରେ କେସ୍ ରୁଜୁ ହେବା, ମର୍ଡର କେସ୍, ଆପଣ ଜେଲ୍ ଯିବା, ଆଉ ଆପଣ ବେଲ୍ରେ ଆସିବା, ଆପଣଙ୍କ ବିରୁଦ୍ଧରେ ଏତେ କେସ୍ ଚାଲିବା, ଏସବୁ କାରଣରୁ ହୁଏତ ଆପଣ ସରକାର ଉପରେ ରାଗିକରି ଏଭଳି ମନ୍ତବ୍ୟ ଦେଉଛନ୍ତି।
ନାଇଁ, ସରକାର ଶୁଣନ୍ତୁ, କେସ୍ ଚାଲିବା ଯିଏ ବିରୋଧୀ ଦଳ ରହିବ, ନବୀନ ପଟ୍ଟନାୟକ ତ ଖାଲି ମୋ ନାଁରେ ନୁହେଁ, ବହୁତ ଲୋକଙ୍କ ନାଁରେ କେସ୍ ଚଲେଇଛନ୍ତି। ମୁଁ ଯେଉଁ ହଁ, ମର୍ଡର କେସ୍ ଚାଲୁଛି।
ଲୋକ ଆପଣଙ୍କ ନାଁରେ ମର୍ଡର କେସ୍?
ମୁଁ ଯେଉଁ ଲୋକକୁ ଦେଖିନି, ସେ ଲୋକର ମୋ ହତ୍ୟା ମକଦ୍ଦମାରେ ମୁଁ ସମ୍ପୃକ୍ତ ବୋଲି କେସ୍ ଚାଲିଛି। ସେ ଲୋକର ନାଁ ବି ଜାଣିନଥିବି ମୁଁ କି ତାକୁ ଦେଖିନଥିବି। ଖାଲି ସେଇଟା ନୁହେଁ, 307 ବି ଚାଲୁଛି, 395 ବି ଚାଲୁଛି ଏବଂ ମୋତେ ହଇରାଣ କରିବା ଲାଗି ବିଭିନ୍ନ କୋର୍ଟରେ କେସ୍ କରାହେଇଛି। ଦେଖନ୍ତୁ, ସୁପ୍ରିମକୋର୍ଟ କହିଦେଲା ଯେଉଁ ମାନେ ଏମିନେଣ୍ଟ ପର୍ସନ୍, ସେମାନଙ୍କର କେସ୍ ଗୋଟିଏ କୋର୍ଟରେ ଚାଲିବ।
ଆପଣ ଚାଲୁ ନାହିଁ ଗୋଟେ କେସ୍?
ମୋ ନାଁରେ ସୁନ୍ଦରଗଡ଼ରେ କେସ୍ ଚାଲିଛି, ଭୁବନେଶ୍ୱରରେ କେସ୍ ଚାଲିଛି, ସମ୍ବଲପୁରରେ କେସ୍ ଚାଲିଛି। ସବୁଆଡ଼େ କାହିଁ କେସ୍ ଦେଉଛନ୍ତି? ଯଦି ସୁପ୍ରିମକୋର୍ଟର ବିଧି ସମ୍ମତ କେମିତି ହେଲା?
ବିଧି ସମ୍ମତ ହେଇଥିବ, ନହେଲେ କେସ୍
ଆପଣ ସୁପ୍ରିମକୋର୍ଟ କହିଲା ଏମିନେଣ୍ଟ ପର୍ସନ୍ ଯେଉଁମାନେ ଇଲେକ୍ଟେଡ୍ MP, MLA, ତାଙ୍କର କେସ୍ ଗୋଟିଏ ଜାଗାରେ ଚାଲିବ ଏବଂ ତାଙ୍କ ନିଜ ନିଜ ଜାଗାରେ ଚାଲିପାରିବନି। ମାନେ ମୁଁ ସମ୍ବଲପୁରରେ, ସମ୍ବଲପୁର ଲୋକ, ମୋ ନାଁରେ ସମ୍ବଲପୁରରେ କେସ୍ ଚାଲିପାରିବ ନାହିଁ। ମୋ ନାଁରେ କେସ୍ ଚାଲିଲେ ଗୋଟେ ସ୍ପେଶାଲ କୋର୍ଟରେ କେସ୍ ଚାଲିବ। ସ୍ପେଶାଲ କୋର୍ଟ, ମୋ ପାଇଁ ସ୍ପେଶାଲ କୋର୍ଟ ହେଲା ଭୁବନେଶ୍ୱର। ଭୁବନେଶ୍ୱର ଯେତେବେଳେ ମୋତେ ମୋ ପାଇଁ ସ୍ପେଶାଲ କୋର୍ଟ, ତ ସବୁ କେସ୍ ଗୁଡ଼ାକ ଟ୍ରାନ୍ସଫର ହେବା କଥା ଭୁବନେଶ୍ୱର।
ତ ଆପଣ କ'ଣ ସମ୍ବଲପୁର ଯାଉଛନ୍ତି?
ହଁ, ସୁନ୍ଦରଗଡ଼ ଯାଉଛନ୍ତି, ଆସୁଛି, ହଁ।
ଭୁବନେଶ୍ୱର ସବୁଆଡ଼େ ବୁଲୁଛନ୍ତି କେସ୍ ଲଢ଼ିବା
କେସ୍ ପାଇଁ, ଲଢ଼ିବା ପାଇଁ। ଆଉ ଏଇଟା ହେଲା କେତେବେଳେ? ଗତ ବିଧାନସଭା ଅଧିବେଶନ।
ସେ ତ ମିଶ୍ର, ଆପଣ ଟିକେ ବାଇ ନେଚର ଆଗ୍ରେସିଭ, ବହୁତ ରାଗି ଆପଣ।
ମୁଁ ରାଗି ନୁହେଁ, ଏଗ୍ରେସିଭ କହିପାରନ୍ତି, ରାଗି ନୁହେଁ। ମୋ ରାଗ କେଉଁ ଜାଗାରେ ଆପଣ ଦେଖିଲେ?
ଆପଣ ଯେତେବେଳେ ଇନ୍ସପେକ୍ଟରଙ୍କୁ ଚାପୁଡ଼ା ମାରିଲେ।
ଆଜ୍ଞା, ମୋ ଗୋଡ଼ ଦେଖନ୍ତୁ, ମୋ ଗୋଡ଼ ଆଜି ବି ଖୋଲିଦେବି, କେମିତି ଚକୁଡ଼ିଛନ୍ତି।
ଇନ୍ସପେକ୍ଟର କ'ଣ ଆପଣଙ୍କ ଗୋଡ଼କୁ ଚକୁଡ଼ି ଦେଲେ?
ହଁ। ଆପଣ ଡ୍ୟୁଟି କରୁଛନ୍ତି ଲେଡ଼ିଜ୍ ସାଇଡ଼୍ରେ, ଆପଣ ଲେଡ଼ିଜ୍ ପୋଲିସ ଇନ୍ସପେକ୍ଟର। ମୁଁ ତ କୋର୍ଟ ଆରେଷ୍ଟ ହେବା ପାଇଁ ଆସୁଛି, ମୁଁ ତ ଆରେଷ୍ଟର ଭୟରେ କୁଆଡ଼େ ପଳଉନି ନା। ମୁଁ ଯଦି ଆରେଷ୍ଟ ପାଇଁ ଆସୁଛି, ତୁମେ କେଉଁଠି ଅଛ, ତମ ଡ୍ୟୁଟି ଅଲଗା ଜାଗାରେ, ତମେ ଆସିକି ମୋ ଗୋଡ଼ଟାକୁ ଚକୁଡ଼ି ଦେବାର କ'ଣ ଆବଶ୍ୟକତା ଅଛି? ଆଉ ସେଦିନ ଜାଣିଛନ୍ତି ମୋର ହିମୋଗ୍ଲୋବିନ୍ କେତେ ଥିଲା ଯେ ମୁଁ ଗଣ୍ଡଗୋଳ କରିବି?
କେତେ?
ଓନ୍ଲି 3% ହିମୋଗ୍ଲୋବିନ୍। ମୁଁ ଚାଲିକି ସେତେ ଦୂର ଆସିବା ବି ସମ୍ଭବ ନଥିଲା।
ସେତେବେଳକୁ ଆପଣଙ୍କର କିଡନୀ ଆକ୍ୟୁଟ୍ ଅବସ୍ଥା?
ଆକ୍ୟୁଟ୍ ଅବସ୍ଥାରେ ଥିଲା ଏବଂ ଗୋଟିଏ ମୋତେ ଯଦି ଶକ୍ତ ଧକ୍କା ଜଣେ ଯଦି ଦେଇଥାନ୍ତା, ମୁଁ ମରିଯାଇଥାନ୍ତି।
ତା ସତ୍ତ୍ୱେ ଆପଣ କାହିଁ ଯାଉଥିଲେ ସେ ଜାଗାକୁ?
ଆଜ୍ଞା, ଯେତେବେଳେ ମୁଁ ପ୍ରକୃତରେ ସେ ଜାଗାକୁ ଯାଉନଥିଲି, ମୋତେ ମନା କରାହେଇଥିଲା। କିନ୍ତୁ ଯେତେବେଳେ ସେ ଲେଡ଼ିଜ୍ ମାନଙ୍କୁ ମେଲ୍ ପୋଲିସ ମାନେ ମ୍ୟାନ୍ ହ୍ୟାଣ୍ଡଲିଂ କଲେ, ମୁଁ ସେ ଜାଗାକୁ ଯିବା ପାଇଁ ଚାହିଁଥିଲି। ମୁଁ ସେ ଜାଗାକୁ ପହଞ୍ଚି ନାହିଁ। ତା ପୂର୍ବରୁ ଏ ଲେଡ଼ିଜଟା ମୋର ଗୋଡ଼, ସେ ତ ନିଜେ ଆଡ଼ମିଟ୍ କରିଛନ୍ତି ମୁଁ ତାଙ୍କର ଗୋଡ଼ ମାଡ଼ିଦେଲି ବୋଲି।